ତାଲା ପକାଇଲେ ସରପଞ୍ଚ ସମିତି ସଭ୍ୟ। ବିଡିଓଙ୍କ ଜନ ବିରୋଧୀ କାର୍ଯ୍ୟକୁ ବିରୋଧ କରି ନିଆଯାଇଛି ଆକ୍ସନ। ସକାଳୁ ବ୍ଲକ ଅଫିସ ବନ୍ଦ କରି ପ୍ରତିବାଦ କରାଯାଇଛି। ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ଜନପ୍ରତିନିଧିମାନେ ବିରୋଧ କରି ଏପରି ପ୍ରତିବାଦ କରିଛନ୍ତି। ସ୍ଥାନୀୟ ଆଇନ ଶୃଙ୍ଖଳା ବିଗିଡ଼ିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 10ଟାରୁ ବ୍ଲକ ବନ୍ଦ କାର୍ଯ୍ୟାଳୟକୁ ବନ୍ଦ କରି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧିମାନେ। ସରକାରୀ କାର୍ଯ୍ୟ ଏବଂ ଉନ୍ନୟନମୂଳକ କାମରେ ବିଡିଓ ବିଜେଡି ବିଜେପି ଦଳ କର୍ମୀ କହି ବ୍ଲକରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେଇ ଅଭିଯୋଗ ହୋଇଛି ଏବଂ ବିଡିଓଙ୍କ ବଦଳି ଦାବି କରିଛନ୍ତି ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନେ। ସହଯୋଗୀ ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନବ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ କି ବର୍ତ୍ତମାନ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି, ଯେଉଁ ଅଭିଯୋଗ କରାଯାଇଛି, ପ୍ରତିବାଦ କରାଯାଇଛି, ତାର ଅପଡେଟ୍ ସୂଚନା କ'ଣ ଆସୁଛି?
ହଁ, ନିଶ୍ଚିତ ବନ୍ଦିତା, କହିବା ନୟାଗଡ଼ ଭାପୁର ବ୍ଲକରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜନପ୍ରତିନିଧିମାନେ ଆଇନକୁ ହାତକୁ ନେଇଛନ୍ତି ଏବଂ ଏଠାରେ ଦେଖିବାକୁ ମିଳିଛି ଜନପ୍ରତିନିଧିଙ୍କ ଜନ ଆକ୍ରୋଶ। ସେମାନେ ପ୍ରତିବାଦ କରୁଛନ୍ତି। ସେମାନଙ୍କର ଅଭିଯୋଗ ରହୁଛି ଭାପୁର ବ୍ଲକର ଯିଏ ବିଡିଓ ରହିଛନ୍ତି ଶାରଦ ପ୍ରସାଦ ପଣ୍ଡା, ଯିଏକି ତାଙ୍କର ମନମୁଖୀ କାମ କରୁଛନ୍ତି, ଜନବିରୋଧୀ କାମ କରୁଛନ୍ତି। ସ୍ଥାନୀୟ ବିଧାୟକଙ୍କର ଇଙ୍ଗିତରେ ଏଠାରେ ବିଜେଡି ବିଜେପି ସୃଷ୍ଟି କରୁଛନ୍ତି ନିଜେ ବିଡିଓ। ଏହାର ଆକ୍ରୋଶ ଦେଖିବାକୁ ମିଳିଛି ଭାପୁର ବ୍ଲକରେ। ଭାପୁର ବ୍ଲକର ଦେଖିପାରୁଥିବେ ଇଏ ମୁଖ୍ୟ ଫାଟକ, ଏହାକୁ ବର୍ତ୍ତମାନ ତାଲା ପକାଇ ଦେଇଛନ୍ତି ଜନପ୍ରତିନିଧିମାନେ। ୟା ଭିତରକୁ କୌଣସି ସରକାରୀ କର୍ମଚାରୀ ଆସୁନାହାନ୍ତି। ସେପଟେ କେବଳ ବିଡିଓକୁ ଆମେ ଦେଖୁଛୁ, ବିଡିଓ ତାଙ୍କ ଚାମ୍ବର ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଘେରିକି ରହିଛି। କାରଣ ଯେତେବେଳେ ଭାପୁର ବ୍ଲକରେ ଜନପ୍ରତିନିଧିଙ୍କର ଜନ ଆକ୍ରୋଶ ଦେଖିବାକୁ ମିଳୁଛି, ତେଣୁ ପୂର୍ବରୁ ସେମାନେ ମଧ୍ୟ ଏ ଭାପୁର ବ୍ଲକରେ ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ। ଯେତେବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟରେ ଆସୁଛନ୍ତି ଅଭିଯୋଗ ନେଇକି, ସେତେବେଳେ ଏଠାର ବିଡିଓ ଯିଏ ରହିଛନ୍ତି ଶାରଦା ପ୍ରସାଦ ପଣ୍ଡା, ସେ କୌଣସି ପ୍ରତିନିଧିଙ୍କ ଅଭିଯୋଗ ଶୁଣୁନାହାନ୍ତି, ଦଳୀୟ ଭିତ୍ତିକରେ କାମ କରୁଛନ୍ତି। ଏଭଳି ପ୍ରତିବାଦ ବା ଏଭଳି ଜନ ଆକ୍ରୋଶ ଦେଖିବାକୁ ମିଳିଛି ଭାପୁର ବ୍ଲକରେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ୱାର୍ଡ ମେମ୍ବର ରହିଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଇନକୁ ଆଜି ସେମାନେ ହାତକୁ ନେଇଛନ୍ତି। ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ କବ୍ଜା ରଖିଛନ୍ତି। ବ୍ଲକ ଭିତରକୁ କାହାକୁ ଛାଡ଼ୁନାହାନ୍ତି, ବ୍ଲକ ପୁରା ତାଲା ପକାଇ ଦେଇଛନ୍ତି। ସରକାରୀ କର୍ମଚାରୀମାନେ ମଧ୍ୟ ବାହାରେ ବାହାରେ ରହିଛନ୍ତି। କହି ଏକ ପ୍ରକାର କହିବା ଭାପୁର ବ୍ଲକ ଏକ ପ୍ରକାର ଠପ ହେଇଯାଇଛି। କୌଣସି ଉନ୍ନୟନମୂଳକ କାମ ବର୍ତ୍ତମାନ ସରକାରୀ କର୍ମଚାରୀମାନେ ଯେହେତୁ ଆସିନାହାନ୍ତି, ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟାଳୟ ଆଜି ଠପ୍। ଗୋଟିଏ ପଟେ ଯିଏ ବିଡିଓ ରହିଛନ୍ତି ତାଙ୍କୁ ପୋଲିସ ବାବୁମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି। ମାନେ ଯେହେତୁ ବିଡିଓଙ୍କ ବିରୋଧରେ ଏ ଅଭିଯୋଗ ଆସିଛି, କ'ଣ କହିବେ? କାହିଁକି କ'ଣ ଏଠି ଭାପୁର ବ୍ଲକରେ ଜନପ୍ରତିନିଧି ତାଙ୍କ କଥା କ'ଣ ସରକାରୀ ବାବୁ ଶୁଣୁନାହାନ୍ତି? ଆପଣ ତ ବିଭିନ୍ନ ସମୟରେ ପ୍ରତିବାଦ କରିଛନ୍ତି, ଏଥରକ କାହିଁକି ଆପଣ ଆଇନକୁ ହାତକୁ ନେଲେ?
ଦେଖନ୍ତୁ, ଭାପୁର ବିଡ଼ିଓ ଜଣେ ଏଇଭଳି ଅଯୋଗ୍ୟ ବିଡ଼ିଓ, ଯାହାର ଯୋଗ୍ୟତା ନାହିଁ ବିଡ଼ିଓ ହେବା ପାଇଁ। ଏଠି ଜନପ୍ରତିନିଧିଙ୍କୁ ସେ ସମ୍ମାନ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ କହିଲେ ପ୍ରତିଟି ଲୋକ ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ସମ୍ମାନ ଦେବା ପରିବର୍ତ୍ତେ ଗେଟ୍ ଆଉଟ୍ କହୁଛନ୍ତି। କିଏ କହିଲା ମୋ ଅଫିସକି ଆସିବା ପାଇଁ, ମୋ ଇଚ୍ଛା ମୁଁ ଯାହା କରିବି, ଏଇଭଳି ଯେଉଁ କଦର୍ଯ୍ୟ ବ୍ୟବହାର ଆମେ କଲେକ୍ଟରଙ୍କୁ ଲିଖିତ ଆକାରରେ ଦେଇଥିଲୁ। କିନ୍ତୁ ଏବେ ସେ ଚରମ ସୀମାର ପାର ହେଇଗଲେଣି। ପ୍ରତି କାମରେ 20,000 ଟଙ୍କା ଲେଖାଏଁ ବିଲ୍ କରିବା ପାଇଁ ପଇସା ନେଉଛନ୍ତି।
କିଏ ରହୁଛି ପଇସା?
ବିଡ଼ିଓ ନେଉଛନ୍ତି, ପୁରା ଖୁଲ୍ଲମ ଖୋଲା ପଇସା ନେଉଛନ୍ତି।
ଲାଚ ରହୁଛନ୍ତି?
ଆପଣ ଦେଖିବେ, ମୋ ପାଖରେ 7ଟି ପ୍ରୋଜେକ୍ଟ କାମ 6 ମାସ ହେଇଗଲାଣି, 20,000 ଦେଲେ ବିଲ୍ ହେବ କହି ସେ କାମ କରୁନାହାନ୍ତି। ପାଖାପାଖି 17ଟି ପ୍ରୋଜେକ୍ଟ ଚେୟାରମ୍ୟାନ ଲିଖିତ ଆକାରରେ ଦେଇଛନ୍ତି, ଯେଉଁ କାମ ଠିକ୍ରେ ହୋଇନାହିଁ ଏବଂ ତାକୁ କମ୍ପ୍ଲାଏ କରିବା ପରିବର୍ତ୍ତେ ସେ ଅବଜେକ୍ସନକୁ ଚିରିକି ଫୋପାଡ଼ିକି।
ନା, ଜନପ୍ରତିନିଧି କାହା ଚାପରେ ସେଠି ବିଡିଓ କାମ କରୁଛନ୍ତି, କ'ଣ କହିବେ?
ବିଡ଼ିଓ ଯଦି ଶାସକ ଦଳର ଲୋକଙ୍କ ସହିତ ମିଶିକି ତାଙ୍କୁ ହାତ ବାରିଶ କରି କଣ୍ଟ୍ରାକ୍ଟରଙ୍କ ଠାରୁ ପଇସା ନେଇ ପ୍ରତି କଣ୍ଟ୍ରାକ୍ଟରଙ୍କୁ ଡକେଇ ଯିଏ ପଇସା ଦେବ ସିଏ କାମ କରିବ।
ନା କ'ଣ ଏଠି ବିଜେଡି ବିଜେପି ଫିଲିଂ କରାହଉଛି ନିଜେ?
ନିଶ୍ଚିନ୍ତ ବିଡ଼ିଓ ଏଠି ଫିଲିଂ କରୁଛି। ଏଠି ପ୍ରତିଟି ସରପଞ୍ଚ ସମିତି ମାନେ ଭାଇଚାରାରେ କାମ କରନ୍ତି, କିନ୍ତୁ ବିଡ଼ିଓ ଡକେଇ ବିଜେପି ବିଜେଡି ଫିଲିଂ କରି ଏଠି ରାଜନେତାଙ୍କର।
ଠିକ ଅଛି, ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ଭାଇ, ଆପଣ ତ ଜଣେ ଜିଲ୍ଲା ପରିଷଦ ଗୋଟିଏ ଅଞ୍ଚଳ ପାଇଁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ଏଠି କ'ଣ କହିବେ, ବିଜେଡି ବିଜେପି କହିକି ଏଠି ଯିଏ ବିଡିଓ ଅଛନ୍ତି ଫିଲିଂ କରୁଛନ୍ତି ନା କାମ କରୁନାହାନ୍ତି?
ପ୍ରଶାସନିକ କେବେ କେଉଁ ଦଳର ହେବା କଥା ନୁହେଁ, ସେ ଲୋକ ପ୍ରତିନିଧିମାନଙ୍କର କାମ କରିବା କଥା। ପ୍ରଶାସନ ଆଉ ଲୋକ ପ୍ରତିନିଧି ମିଳିତ ଭାବେ ପରିପୂରକ ଭାବେ କାମ କଲେ ଗୋଟେ ବ୍ଲକର ଡେଭଲପମେଣ୍ଟ ହେବ, ଅଞ୍ଚଳର ଡେଭଲପମେଣ୍ଟ ହେବ। କିନ୍ତୁ ଯାହା ଲାଗୁଛି କି ଭାପୁରର ବିଡ଼ିଓ ଗୋଟେ ବାହ୍ୟ ପ୍ରେସରରେ ରହୁଛନ୍ତି। ଆଜି କାମ ଜନପ୍ରତିନିଧିଙ୍କ ଅନୁସାରେ ହେଉନି, ବାହାର
ନା, ଆପଣ କାମ ଯୋଉ ଅଭିଯୋଗ ନେଉଛନ୍ତି, ଆପଣ ଅଭିଯୋଗ ଶୁଣୁନାହାନ୍ତି ନା କ'ଣ କହିବି?
ଅଭିଯୋଗ ଶୁଣୁଛନ୍ତି, ହଁ କରୁଛନ୍ତି, ତାପରେ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରୁନି।
ଏଠି କାହାର ଚାପ ରହୁଛି ବିଡିଓଙ୍କ ଉପରେ?
ସେଇଟା ଶାସକ ଦଳର ଚାପ ରହୁଛି ମୋତେ ଲାଗୁଛି ନିଶ୍ଚିତ ଭାବେ। ଯେହେତୁ ମୁଁ ଗୋଟେ 9ଟା ପଞ୍ଚାୟତ ଜିଲ୍ଲା ପରିଷଦ ଅଛି, 9ଟା ପଞ୍ଚାୟତ ସରପଞ୍ଚ ସମିତି ମାନେ ସମସ୍ତେ ମୁଁ ଅଭିଯୋଗ କରିଥିଲେ।
କାରଣ ଆପଣ ବିଜେଡିରୁ ପ୍ରତିନିଧିତ୍ୱ କରୁଛନ୍ତି ନା କ'ଣ କହିବେ?
ହଁ, ବିଜେଡ଼ିରୁ ମୁଁ ପ୍ରତିନିଧିତ୍ୱ କରୁଛି। ଜିଲ୍ଲା ପରିଷଦ ମିଟିଂରେ ଏଇ କଥାକୁ ମୁଁ ଉଠେଇଥିଲି। ବିଡ଼ିଓ ବି ନିଜେ ଠିଆ ହେଇ କହିଛନ୍ତି ନା ନିଶ୍ଚିତ ଭାବେ ମୁଁ କାର୍ଯ୍ୟକାରୀ କରିବି, କିନ୍ତୁ ଯାହା ଆଜି ଦେଖାଯାଉଛି ଯେ କାର୍ଯ୍ୟକାରୀ
ୟା ଦ୍ୱାରା କ'ଣ ଅସୁବିଧା ହେଉଛି? କାମ ହଉନି ନା ଠପ ହେଇଯାଉଛି ନା କ'ଣ କହିବେ?
ଆଗାମୀ ଦିନରେ ଭାପୁର ଯେଉଁ ଦୁର୍ନୀତିଗ୍ରସ୍ତ ନେତାମାନେ ଦୁର୍ନୀତି କରିଥିଲେ, ସେ ପରିସ୍ଥିତି ବର୍ତ୍ତମାନ ବ୍ଲକ ଯିବାକୁ ଆଗେଇଲାଣି। କିନ୍ତୁ ଯଦି ଲୋକପ୍ରତିନିଧି ଅନୁସାରେ କାମ ହୁଅନ୍ତା ଠିକ୍ ଭାବେ ହୁଅନ୍ତା।
ତାହେଲେ କ'ଣ ଆପଣ ଆଇନକୁ ହାତକୁ ନେଲେ କାହିଁକି? ତାହେଲେ ଆପଣ କାହିଁ ମାନେ ଆଇନକୁ ହାତକୁ ନେଉଛନ୍ତି?
ଲୋକମାନଙ୍କର ଆଶା ଭରସାକୁ ଯେହେତୁ ହେଇପାରୁନି କିଛି, ନିଶ୍ଚିତ ଭାବେ ଆଇନକି ହାତକୁ ନେବେ। ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଲୋକମାନେ ଜନ।
ନିଶ୍ଚିତ ଭାବେ ପ୍ରତିବାଦ ହେଉଛି, ଆପଣ ଦେଖିପାରୁଥିବେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ରହିଛନ୍ତି।
ବିଲକୁଲ ପ୍ରତିବାଦ ଜୋରସୋରରେ ଏବଂ ଅନ୍ୟପକ୍ଷରେ।